ରାଜଧାନୀ ଭୁବନେଶ୍ୱରରେ ଖାଦ୍ୟ ସୁରକ୍ଷା ବେହାଲ। କ୍ରମାଗତ 4 ବର୍ଷ ଧରି ଭୁବନେଶ୍ୱରରେ ଖାଦ୍ୟ ସୁରକ୍ଷା ଅଧିକାରୀ ପଦବୀ ଖାଲି। ଖୋର୍ଦ୍ଧା ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଦିଆଯାଇଛି ଭୁବନେଶ୍ୱର ମହାନଗର ନିଗମର ଖାଦ୍ୟ ସୁରକ୍ଷା ଅତିରିକ୍ତ ଦାୟିତ୍ୱ। ହୋଟେଲ, ରେସ୍ତୋରାଁ, ରାସ୍ତାକଡ଼ ସବୁଠାରେ ଚାଲିଛି ଅବାଧ ଅପମିଶ୍ରିତ ଖାଦ୍ୟ ବିକ୍ରି। ଆଉ ଆମେ ଶିକ୍ଷିତ ଜନସମାଜ ସାଜିଛେ ନୀରବ ଦ୍ରଷ୍ଟା। କରୋନା ମହାମାରୀ, ଓମିକ୍ରନ୍ ପରି ଅନେକ ବ୍ୟାଧି ଆଜି ଯେତେବେଳେ ସାରା ବିଶ୍ୱକୁ ଚମକାଇ ଦେଇଛି, ସେତେବେଳେ ଏହି ଅପମିଶ୍ରିତ ଖାଦ୍ୟ ବିକ୍ରି ଆଗକୁ କେତେ କ'ଣ ବ୍ୟାଧି ନ ଉପୁଜାଇବ ତାହା କିଏ କହିବ? ସକାଳୁ ସନ୍ଧ୍ୟା ଯାଏ ଅପମିଶ୍ରିତ ଖାଦ୍ୟ ପସରା ପାଖରେ ଲାଗିଛି ଲୋକଙ୍କର ଭିଡ଼। କିନ୍ତୁ ଜଣାପଡ଼ୁନି ସେହି ପ୍ରସ୍ତୁତ ଖାଦ୍ୟରେ କେଉଁ ବେସନ, କେଉଁ ତେଲ, କେଉଁ ମସଲା, କେଉଁ ଖାଦ୍ୟ ସରଞ୍ଜାମ ସାମଗ୍ରୀ ବ୍ୟବହାର ହୋଇଛି। କେଉଁ ଖାଦ୍ୟ ବାସି, କେଉଁ ଖାଦ୍ୟ ସଜ। ମିଠା ଦୋକାନରେ 2 ଦିନ ଧରି ପ୍ରସ୍ତୁତ ହୋଇଥିବା ମିଠା 2 ମାସ 3 ମାସ ଧରି ସଜା ହୋଇ ରଖାଯାଉଛି। କେଉଁ ମିଠା କେତେ ଦିନ ଯାଏ ରହିବ, ମିଠା ଉପରେ ଲେବଲ୍ ମରାଯିବାର କଥା। ଅନେକ ସ୍ଥାନରେ ବ୍ରାଣ୍ଡ ବିହୀନ ପିଇବା ପାଣି, ମୃଦୁ ପାନୀୟ ଅବାଧରେ ବିକ୍ରି ଚାଲିଛି, କିନ୍ତୁ ତାହା କେଉଁଠି ତିଆରି ତାହା ଜଣାନାହିଁ। ଭୁବନେଶ୍ୱରର ଅନେକ ସ୍ଥାନରେ ଏପରି ଅସାଧୁ ବ୍ୟବସାୟୀମାନଙ୍କୁ ସାହାଯ୍ୟ କରିବାକୁ ଅନେକ ନକଲି କାରଖାନା ତିଆରି ହୋଇଛି। ଖାଦ୍ୟ ସୁରକ୍ଷା ଆଇନ 2006 ଅନୁଯାୟୀ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ଜଣେ ଖାଦ୍ୟ ସୁରକ୍ଷା ଅଧିକାରୀ ନିୟୋଜିତ ହେବାର କଥା। ତେବେ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ 10 ଜଣ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବାର ପ୍ରସଙ୍ଗ ଉଠୁନି କି? ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ବେଆଇନ କାରଖାନା ଗଢ଼ି ଉଠୁଛି କିଛି ନକଲି ବ୍ୟବସାୟୀଙ୍କୁ ବାହାବା ଦେବା ପାଇଁ। ତେଣୁ ବଢ଼ି ଚାଲିଛି ଅପମିଶ୍ରିତ ଖାଦ୍ୟ ପସରାର ଅଜବ ବିକ୍ରି। ସୂଚନାଯୋଗ୍ୟ ଯେ 2019 ସେପ୍ଟେମ୍ବର ମାସରେ ଭୁବନେଶ୍ୱରସ୍ଥ ଲକ୍ଷ୍ମୀସାଗରରୁ ଘିଅ ଏବଂ ତେଲ କାରଖାନା ଯାହା ବେଆଇନ ଭାବରେ ଗଢ଼ି ଉଠିଥିଲା ତାହା ଠାବ କରାଯାଇ। ସେହିପରି 2020 ଅକ୍ଟୋବର ମାସରେ ଚନ୍ଦକାରେ ନକଲି କାରଖାନାର ମଧ୍ୟ ଠାବ କରାଯାଇଥିଲା। ତେବେ ଖାଦ୍ୟ ସୁରକ୍ଷା ବିଭାଗର ଜନୈକ ଅଧିକାରୀଙ୍କୁ ପ୍ରଶ୍ନ କଲେ ସେ ଉତ୍ତର ଦିଅନ୍ତି, ଖାଦ୍ୟ ସୁରକ୍ଷା ଅଧିକାରୀ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତେଣୁ 6 ମାସ ମଧ୍ୟରେ ଖାଦ୍ୟ ସୁରକ୍ଷା ଅଧିକାରୀ ପଦବୀ ନିଶ୍ଚିତ ରୂପେ ପୂରଣ ହେବ। କିନ୍ତୁ ଏହିସବୁ ସମୟ ବ୍ୟବଧାନରେ କେତେ ଯେ ଜୀବନ ଅସୁରକ୍ଷିତ ତାହା ଦେଖିବାର କଥା।